ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆଜି ଆପଣଙ୍କୁ welcome କରୁଛି ଆମର ଏ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟିଏ ବଳକା ବଞ୍ଚି ଯାଇଥିବା ବାସି ରୁଟିରେ ଗୋଟିଏ ନୂତନ ରେସିପି ନେଇ ଆସିଛି, ଯେଉଁଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଆପଣ ଆରାମସେ ଏଇଟାକୁ ବ୍ରେକଫାଷ୍ଟରେ ନେଇପାରିବେ ଆଉ ଛୁଆମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଯେଉଁଟା ବାସି ରୁଟିରେ ମୁଁ ଆଜି ନୁଡ଼ଲ୍ସ ବନେଇବି, ଏଇଟା କିପରି ପ୍ରସ୍ତୁତ ହେଉଛି ଚାଲନ୍ତୁ ଦେଖିନେବା। ଆଉ ୟାକୁ କରିକି ଗୋଟେ ଥର ଆପଣ ନିଶ୍ଚୟ ଖାଇବେ ଆଉ କିପରି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିନେବା ଏଇଟା କିପରି ପ୍ରସ୍ତୁତ ହେଉଛି। ଏଇଠି ମୁଁ ରାତିରେ ବଳି ଯାଇଥିବା 4ଟି ରୁଟି ନେଇଛି। ନର୍ମାଲି ସେକା ରୁଟି ଏଇଟା। ସାଧାରଣତଃ ଆମେ ବାସି ରୁଟି କେହି ଭଲ ପାଉନା ଖାଇବା ପାଇଁ, ଆଉ ବେଶୀ ନ ଭଲ ଲାଗିଲେ ଖାଇବା ପାଇଁ ଆମେ ଏହାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ମୁଁ ବାସି ରୁଟିରେ ଗୋଟିଏ ସୁନ୍ଦର ନୁଡ଼ଲ୍ସର ରେସିପି ନେଇ ଆସିଛି। ତ ଚାଲନ୍ତୁ ଏଟାକୁ ପ୍ରସ୍ତୁତ କରିନେବା। ସେଥିପାଇଁ ରୁଟିକୁ ମୁଁ ଏମିତି ଗୋଲ ଗୋଲ କରିକି କାଟି ନେଉଛି, ଲମ୍ବା ଲମ୍ବା ସେପ୍ ଦେଇ ଦେଇଛି ନୁଡ଼ଲ୍ସର। ଏମିତି ମୋଡ଼ିକି ଭଲସେ ଗୋଲ କରିକି ଏମିତି ଛୁରୀରେ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ କେମିତି ମୁଁ କାଟୁଛି, ସେଇଭଳି କାଟି ନେବେ। ଛୁଆଙ୍କୁ ନୁଡ଼ଲ୍ସ ବହୁତ ପସନ୍ଦ, କିନ୍ତୁ ବାସି ରୁଟି କେବେ ବି ଖାଇବେନି ଛୁଆ। କିନ୍ତୁ ଆପଣ ଏଇ ଦୁଇଟାର କମ୍ବିନେସନ୍ରେ ରୁଟି ନୁଡ଼ଲ୍ସ ବନେଇକି ଗୋଟେ ଥର ଛୁଆଙ୍କୁ ଦେବେ, ଆଉ ଏଇଟା କିପରି ଲାଗିଲା ଛୁଆମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଏଇଭଳି ମୁଁ ସବୁଗୁଡ଼ିକକୁ ଗୋଲ ଗୋଲ କରିକି ଏମିତି ମୋଡ଼ିକି ଲମ୍ବା ଲମ୍ବା କରି ନୁଡ଼ଲ୍ସର ସେପ୍ ଦେଇକି ଏହାକୁ କାଟି ନେବି। ଏଇଟା ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ପିଆଜ ରସୁଣ ମଧ୍ୟ ଦେଇକି କରିପାରିବେ। ସେଇଭଳି ମୁଁ ସବୁଗୁଡ଼ିକକୁ କାଟି ନେବି। ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସବୁ ବାସି ରୁଟିକୁ ମୁଁ ଏମିତି ନୁଡ଼ଲ୍ସର ଆକାର ଦେଇ କାଟି ନେଇଛି। ତ ଏଇଠି ମୁଁ କିଛି ଭେଜିଟେବଲ୍ସ ନେଇଛି। ସେଥିରେ ଦେଖନ୍ତୁ, ମୁଁ ଏମିତି ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ବିଟ୍ ନେଇଛି, କ୍ୟାପ୍ସିକମ୍, ବନ୍ଧାକୋବି ଏବଂ କିଛି ସୁଇଟ୍ କର୍ନ ନେଇଛି। ଏଠି ଅଳ୍ପ ଟିକେ କଞ୍ଚା ଲଙ୍କା ଦେଇଛି। ଛୁଆଙ୍କ ପାଇଁ ବନାଉଥିଲେ ଆପଣ ଲଙ୍କାର ପରିମାଣଟା କମ୍ କି ବେଶୀ ରଖିବେ। ତ ଏଇଠି ଅଳ୍ପ ସୋୟାବିନ୍ ନେଇଯାଇଛି, ଯାହାକୁ ମୁଁ ବତୁରେଇ ନେଇଥିଲି 2 ଘଣ୍ଟା ଆଗରୁ। ଏବେ ସୋୟାବିନ୍ ଗୁଡ଼ିକୁ ଆମେ କାଟି ନେବା, 2-3 ପିସ୍ କରିକି କାଟି ନେବା, ଛୋଟ ଛୋଟ କରିନେବା। ଆପଣ ଏଠି ଚାହିଁଲେ ଛତୁ କିମ୍ବା ପନିର ମଧ୍ୟ ଆଡ଼୍ କରିପାରିବେ। ଆଉ ଆପଣଙ୍କର ପସନ୍ଦ ଅନୁସାରେ ଘରେ ଯାହା ଭେଜିଟେବଲ୍ସ ଥିବ ତାକୁ ଦେଇକି ଆପଣ କରିପାରିବେ। ତ ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ ମୁଁ ଅଳ୍ପ ରିଫାଇନ୍ ଅଏଲ୍ ଦେଉଛି। ତେଲ ଗରମ ହେଇଗଲେ ସେଥିରେ ଆମେ ଭିଜେଇକି ରଖିଥିବା ସୋୟାବିନ୍କୁ, ଯେଉଁଟାକୁ ଛୋଟ ଛୋଟ କରିକି କାଟିଥିଲେ, ତାକୁ ଦେଇକି ଭଲସେ ଏହାକୁ ଭାଜି ନେବା। ଏବେ ସୋୟାବିନ୍ରେ ଆମେ ଅଳ୍ପ ଟିକେ ଲୁଣ ଏବଂ ହଳଦୀ ଆଡ଼୍ କରିବା। ଲୁଣ ହଳଦୀ ଦେଇକି ଏହାକୁ ପୁରା ଲାଲ ଲାଲ କରିକି ଭାଜି ନେବା। ଆପଣ ଚାହିଁଲେ ଆଉ ଟିକେ ତେଲ ମଧ୍ୟ ଏଠି ଦେଇକି ଭଲସେ ଭାଜି ପାରିବେ। ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଟିକେ ଟିକେ ତେଲ ଦେଇକି ଏମିତି ପୁରା ଭାଜି ନେଇଛି। ଦେଖନ୍ତୁ, ଯେତେ ଭଲ ଭାଜିବେ ସୋୟାବିନ୍ଟା ସେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଇଭଳି ବି ଭଲସେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଗଲା ଆମର ସୋୟାବିନ୍। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ପ୍ରସ୍ତୁତ ହେଇଯାଇଛି ସୋୟାବିନ୍ ଭଜାଟା। ଏବେ କଡ଼େଇ ବସେଇକି ସେଥିରେ ମୁଁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ଏବେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାଟା ଟିକେ ଫୁଟି ଆସିଲେ ଏବେ ସେଥିରେ ଆମେ ଗାଜର, ସୁଇଟ୍ କର୍ନ ଏବଂ ବନ୍ଧାକୋବିକୁ ପକାଇବା। ଏଠି କ୍ୟାପ୍ସିକମ୍ ମଧ୍ୟ ପକାଇବା। ପକାଇକି ଭଲସେ ଆମେ ୟାକୁ ଟିକେ 2 ସେକେଣ୍ଡ ପାଇଁ ଭାଜି ନେବା। ଭାଜିବା ପରେ ହିଁ ଆମେ ଏଠି ବିଟ୍ର ଆଡ଼୍ କରିବା, ବିଟ୍ରୁଟ୍କୁ, କାରଣ ବିଟ୍ରୁଟ୍ଟା କଲର୍ ଛାଡ଼େ, ତ ସବୁ ପରିବାର କଲର୍ ମିଶିଯିବାର ଚାନ୍ସେସ୍ ଅଛି। ତ ପରିବାକୁ ଅଳ୍ପ ଆଗେ ଟିକେ ଭାଜି ନେଇକି ତାପରେ ବିଟ୍ରୁଟ୍ ଆଡ଼୍ କଲେ କେହି କାହାର ପରିବାର କଲର୍ ଲୁଜ୍ କରନ୍ତିନି, ସମସ୍ତେ ସମସ୍ତଙ୍କ କଲର୍ ବଜେଇ ରଖନ୍ତି। ତ ଦେଖନ୍ତୁ, ଏବେ ମୋର ବିଟ୍ରୁଟ୍ ପକାଇକି ଏହାକୁ ଭଲସେ ଭାଜି ନେବା। ଏବେ ଏଇଠି ଅଳ୍ପ ଟିକେ ଲୁଣ, ଲୁଣଟା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଏଠି ଅଳ୍ପ ଟିକେ ହଳଦୀ ଦେଇକି ଏହାକୁ ଭଲସେ ଗୋଳେଇ ନେବା।
ଏବେ ଏହାକୁ ଘୋଡ଼େଇ ଘୋଡ଼େଇକି ପୁରା ଭାଜିବା। ବେଶୀ ପାଣି ଦେବାନି ଭଜାରେ। ଯେମିତି ଆମେ ଚାଉମିନ ବନାଉଛେ ଘରେ, ସେଇଭଳି ଆମେ ଏଇଟାକୁ ବନେଇବା। ମିଡ଼ିୟମ୍ ଫ୍ଲେମ୍ରେ ଭଜାଟାକୁ ଭଲସେ ପାଣି ମରିବା ପର୍ଯ୍ୟନ୍ତ ଭାଜି ନେବା। ଖେଳେଇ ଖେଳେଇକି ଏମିତି କଡ଼େଇରେ ଘୋଡ଼େଇ ଘୋଡ଼େଇକି ଭାଜି ନେବେ। ଏବେ ଦେଖନ୍ତୁ, ପରିବା ମୋର ସିଝି ଆସିଲାଣି ଅଧା। ଏବେ ଏଇଠି ମୁଁ ଭାଜି ରଖିଥିବା ସୋୟାବିନ୍କୁ ଆଡ଼୍ କରୁଛି। କରିକି ଭଲସେ ଆମେ ମିଶାଇ ନେବା। ମିଶାଇକି ଘୋଡ଼େଇ ଘୋଡ଼େଇକି ଏହାକୁ ଭାଜି ନେବା ଭଲସେ। ଏବେ ଏଇଠି ମୁଁ ଅଳ୍ପ ଟିକେ କରି ପାଉଡ଼ର ଦେଉଛି। ଆପଣ କରି ପାଉଡ଼ର ବଦଳରେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ ମୁଁ ଗୋଟେ ପିଞ୍ଚ ଚିନି ଦେଇଛି ଏବଂ ଏଇଠି ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକି ଏହାକୁ ଭଲସେ ଗୋଳେଇ ନେବା। ଏବେ ଆମେ କାଟି ରଖିଥିବା ରୁଟିକୁ ସେଥିରେ ଆଡ଼୍ କରିବା। ପକାଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ରୁଟିଟା କେତେ ସୁନ୍ଦର ନୁଡ଼ଲ୍ସ ଭଳିଆ ତା'ର ସେପ୍ଟା ଅଛି। ଆପଣ ଏଇଭଳି ମୋଡ଼ିକି କାଟିବେ, ଯାହାଫଳରେ ଏଇଟା ଟିକେ ଲମ୍ବା ଲମ୍ବା ରହିବ। ତ ଏବେ ଏହାକୁ ମୁଁ ଘୋଡ଼େଇ ନେଉଛି 5 ମିନିଟ୍। ଏବେ ଘୋଡ଼ଣୀ କାଢ଼ିକି ଭଲସେ ଆଉ ଥରେ ମିକ୍ସ କରିନେବା। ଏବେ ଏଇଠି ମୁଁ ଅଳ୍ପ ଟିକେ କସୁରୀ ମେଥି ଦେଉଛି। କସୁରୀ ମେଥି ଦେଇକି ଭଲସେ ଗୋଳେଇ ନେବା। ରୁଟିଟା ସାଧାରଣତଃ ବାସି ରୁଟି ତ ସେଥିପାଇଁ ଏଇଟା ଟିକେ ଡ୍ରାଏ ଥାଏ। ତ ଏହାକୁ ଟିକେ ନରମ କରିବା ପାଇଁ ଏଇଠି ମୁଁ 2 ଚାମଚ ପାଣି ଦେଇଛି। ପାଣି ଦେଇକି ଭଲସେ ଏହାକୁ ଗୋଳେଇ ନେବା। ଖେଳେଇ ଖେଳେଇକି କଡ଼େଇରେ ଭାଜିବେ, ବେଶୀ ପାଣି ଦେବେନି। ଏହାକୁ ଘୋଡ଼େଇ ଘୋଡ଼େଇକି ଅଳ୍ପ ଟିକେ ଭଲସେ ଭାଜି ନେବେ ରୁଟିଟା ନରମ ହେବା ପର୍ଯ୍ୟନ୍ତ। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ରୁଟି ନୁଡ଼ଲ୍ସ, ଯେଉଁଟା ବାସି ରୁଟି ଦେଇକି ଆମେ ନୁଡ଼ଲ୍ସ ବନେଇଛେ, ଯେଉଁଟା ପୁରା ହେଲ୍ଦି। ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରିବେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।